ହ୍ୟାଲୋ ଫ୍ରେଣ୍ଡସ୍, ଅବଜୁଲା ୟୁଟ୍ୟୁବ୍ ବ୍ଲଗ୍ସର ନୂଆ ଏପିସୋଡ଼କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାହେଲେ ଯାଇ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ବର୍ତ୍ତମାନ ପିଜୁଳି ଧରି ବସିଯାଇଛନ୍ତି ବନେଇବା ପାଇଁ। ପିଜୁଳିକି ସେମାନେ ଗଛରୁ ତୋଳିକି ଆଣିଛନ୍ତି। ପିଜୁଳି ତୋଳିକି ଆଣିକି ତାକୁ କାଟୁଛନ୍ତି, ଦେଇ ଖାଇବେ, ଲୁଣ ଦେଇ ଖାଇବେ, ଲୁଣ ଲଙ୍କା ଗୁଣ୍ଡ ମିଶାଇବେ। ମୋ ପୁଅ ଅଛି ଆଉ ମୋ ପୁତୁରା ଅଛି, ଦୁଇ ଜଣ ବସି ଯାଇଛନ୍ତି। ଏ ହାତରେ ଲାଗିବ ଏଇ। ତା ଭଉଣୀ ବି ସେ ଶୋଇଥିଲା, ତାକୁ ଉଠେଇକି ଆଣିଛି। ଭିଉ ଟିକେ ଦେଖନ୍ତୁ, କେତେ ଜୋର ମେଘ ଉଠେଇଛି ଦେଖନ୍ତୁ। ଖରା ଅଛି କିନ୍ତୁ ମେଘ ଜୋର, ବର୍ଷା ହାଲକା ଟିକେ ବର୍ଷା ହେଇକି ପଳେଇ ଯାଇଛି। କେତେ ଜୋର ମେଘ ସେପଟେ ଦେଖନ୍ତୁ, ଦେଖାଯାଉଛି କେମିତି ପୁରା କଳାହାଣ୍ଡିଆ ମେଘ। ସକାଳର ଭିଉ ଟିକେ ଦେଖନ୍ତୁ। ଫ୍ରେଣ୍ଡସ୍, ବର୍ଷା ଛାଡ଼ିଗଲା ପରେ ଯେଉଁ ମେଘଟା ମାନେ ଗଡ଼ିଯାଏ ଯୁଆଡ଼କୁ, ଦେଖିବା ପାଇଁ ବହୁତ ସୁନ୍ଦର ଲାଗେ। କେମିତି ଦେଖାଯାଉଛି ଦେଖନ୍ତୁ। ଦୂରକୁ ମେଘ ପୁରା ପୁରା କଳାହାଣ୍ଡିଆ ମେଘକୁ ଧାନ ଗଛ ବହୁତ ସୁନ୍ଦର ଲାଗୁଛି। ଆମ ଏପଟେ ବାଟ ପୁରା କାଦୁଅ ବାଟ, କାହିଁକିନା ବର୍ଷା ହେଲେ ଆମ ଏ ବାଟଟା କାଦୁଅ, ପୁରା କଞ୍ଚା ମାଟିର ବାଟ, ତ ପୁରା କାଦୁଅ ହେଇଯାଏ ବର୍ଷା କାଦୁଅ ବର୍ଷା ଦିନେ। ଏ ରାସ୍ତାଟା ହେଇନି, ତେଣୁ ବର୍ଷା ହେଲା ମାନେ ପୁରା କାଦୁଅ, ଭାରି କଷ୍ଟ ହୁଏ ଯିବା ପାଇଁ। ଟିକେ ଭିଉ ଟିକେ ଦେଖନ୍ତୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ପାଖାପାଖି 4:30 ହେବ। ପାଗ ପୁରା ମେଘୁଆ ଅଛି ଏପଟେ, କାହିଁକିନା ବର୍ଷା ପାଗ ଅଛି। ବର୍ଷା ଯଦିଓ ବର୍ତ୍ତମାନ ହେଉନି, କିନ୍ତୁ ପାଗ ପୁରା ମେଘୁଆ ଅଛି। ତ ଆମ ପିଜୁଳି ଗଛରେ ଚୋରଣୀ ପଶୁଛି, ଆମେ ଦେଖିବା ଚୋରଣୀଟା କିଏ ଟିକେ ଦେଖିବା। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖେଇବି ଆମ ପିଜୁଳି ଗଛରେ କିଏ ଚୋରଣୀ ପଶିକି ପିଜୁଳି ଖାଉଛି। ଝିଅ କ'ଣ କରୁଛି, ପିଜୁଳି ଗଛର ଉପରକୁ ଉଠି ଯାଇଛି, ସେ ପିଜୁଳି ଗଛରେ ପିଜୁଳି ଖାଉଛି। ଦେଖନ୍ତୁ, ଚୋରଣୀ ଆମର ପଶି ଯାଇଛି।
ଲେ। ले भाई। तुम्हारा अच्छे नहीं सदा।
ଆପଣମାନେ ବି ଆସନ୍ତୁ, ଆମ ପିଜୁଳି ଗଛରେ ପିଜୁଳି ବହୁତ ହେଇଛି, ଖାଇବେ। ବର୍ଷା ଏତେ ଜୋର ହେଇଛି, ଆମ ପୋଖରୀ ପୁରା ଭର୍ତ୍ତି ହେଇଯାଇଛି ପାଣିରେ। ଦେଖନ୍ତୁ କେତେ ଫାଙ୍କା ଥିଲା ପୋଖରୀ, ବର୍ଷା ହେଇ ସବୁ ଭର୍ତ୍ତି ହେଇଯାଇଛି। ଯେତେ ସବୁ ଯେଉଁ ପିଜୁଳି ଗୁଡ଼ା ନଷ୍ଟ ହେଇ ପଡ଼ିଛି, ତାକୁ ସବୁ କୁକୁଡ଼ା କେମିତି ଖାଉଛି ଦେଖନ୍ତୁ। ଆସିଗଲା ମୋର ପୁଅ, ସେ ବର୍ତ୍ତମାନ ପିଜୁଳି ଗଛକୁ ଆକ୍ରମଣ କରିବ, କାହିଁକିନା ତା ଭଉଣୀ ପିଜୁଳି ଖାଇକି ଯାଇଛି, ମାନେ ସିଏ ଆସିକି ବର୍ତ୍ତମାନ ପିଜୁଳି ଖାଇବ।
मैं बोलते मोबाइल
ତ ଆମ କୁଲି ବାହାରିଛନ୍ତି ବର୍ଷା ପାଗ କାଦୁଅ ପାଗରେ କାମ କରିବେ। କୁଲି ତାଙ୍କର କର୍ମମୟ ଜୀବନ ଆରମ୍ଭ କରିଦେଲେ।
देखा।
ବାପାଙ୍କ ପାଇଁ ଇଲେକ୍ଟ୍ରିକ୍ ପାଣି ଗରମ ହେଇଯିବ ବର୍ତ୍ତମାନ।
ମା ବୁଢ଼ୀ ନା।
ବର୍ତ୍ତମାନ ସେ କର୍ମ ଲାଗିଛନ୍ତି।
ସମାନ ସମାନ।
ଆମର କୁକୁଡ଼ା ସବୁ ଦେଖନ୍ତୁ କେମିତି ବର୍ଷା ପାଇଁ ଛାଡ଼ି ନଥିଲି, ଟିକେ ଡେରିକି ଛାଡ଼ିଲେ, ତେଣୁ ସେ ବାହାରିକି ଦାନା ଖାଇବାରେ ବ୍ୟସ୍ତ। ଦେଖନ୍ତୁ କେମିତି କ'ଣ କ'ଣ ସବୁ ପଡ଼ି ସେ ଇଆଡ଼େ ସିଆଡ଼େ ଖୋଜିକି ଖାଉଛନ୍ତି ସବୁ। ଭେରାଇଟି କୁକୁଡ଼ା ଦେଖନ୍ତୁ ଆମର। ଏପଟେ ଗୋଟେ ଧଳା କଲର୍ର। ଫ୍ରେଣ୍ଡସ୍, ସନ୍ଧ୍ୟା ଟାଇମ୍। ବର୍ତ୍ତମାନ କୁଲି କ'ଣ କରୁଛନ୍ତି ନା ଚକୁଳି କରୁଛନ୍ତି ଅଟାରେ। ଆଉ ଝିଅ ଆମର ଏପଟେ ମ୍ୟାଗି କରିବା ପାଇଁ ଗାଜର, ଆଳୁ ଏସବୁ ବନଉଛି। ଆମ ଝିଅ ଯାଉ ବନେଇବା ଶିଖିଯାଇଛି। ସେ ମ୍ୟାଗି ଆଣିଛି, ହେଇ ଦେଖନ୍ତୁ ମ୍ୟାଗି ଡବା, ମ୍ୟାଗି ରଖିଛି ଡବାରେ। ତ ସେ ବର୍ତ୍ତମାନ ବନଉଛି। ଆଜି ରବିବାର ଅଛି, ଟ୍ୟୁସନ୍ ହେଇନି, ରବିବାର ଟ୍ୟୁସନ୍ ଛୁଟି ଅଛି, ତେଣୁ ସେ ମାଆକୁ ହେଲ୍ପ କରୁଛି। ଦେଖିବା ଆମ ଝିଅ କେମିତି କ'ଣ ମ୍ୟାଗି ବନଉଛି। ବର୍ତ୍ତମାନ ସେପଟେ ଚକୁଳି ବି ହେଇଗଲା। ବର୍ତ୍ତମାନ ମା ଝିଅ ପୁରା କର୍ମରେ ଲାଗିଛନ୍ତି। ଆମର କାଠ ଚୁଲି, କାହିଁକିନା ବେଶୀ ଲୋକ, ଗ୍ୟାସ୍ରେ କରିବା ସମ୍ଭବ ହୁଏନି। ଆମର ଝିଅ ବର୍ତ୍ତମାନ ତା ମାଆକୁ ହେଲ୍ପ କରୁଛି। ସେ ଯାଇଛି ଘରକୁ ଆଣିବା ପାଇଁ, କାହିଁକିନା ସେ ଗାଜରଟା ବନେଇବ। ମୋ ଝିଅ କେତେ କାମ କରୁଛି ଦେଖନ୍ତୁ।
ହାତ।
ସେ ମେସିନ୍ରେ କାଟିଲେ ଆଳୁଟା ଟିକେ ସରୁ ସରୁ ହେବ ଏବଂ ଶୀଘ୍ର ସିଝିଯିବ।
ଖଡ଼ା କର।
ତ ମା ତାକୁ ଟିକେ ଶିଖେଇ ଦେଉଛି, କାହିଁକିନା ଝିଅ ପିଲା ସବୁ କାମ ଶିଖିବା ଦରକାର। ତେଣୁ ତା ମା କାମ ଶିଖେଇବାରେ ଝିଅକୁ ଲାଗିଛି। କାହିଁକିନା ତାଙ୍କର ଆଉ ଯେ ସ୍କାଉଟ୍ ଗାଇଡ଼ ହୁଏ, ତା ଦେହରେ ସବୁ ରୋଷେଇ କରିବା ପାଇଁ ସାର୍ କହିଛନ୍ତି ଶିଖିବା ପାଇଁ। ତେଣୁ ସେ ରବିବାର ରବିବାର ତା ମା ପାଖରେ କହୁଛି, ମା, ମୁଁ ମ୍ୟାଗି ବନେଇବା ଟିକେ ଶିଖିବି। ତ ସେ ସେଇପାଇଁ ସେ ବନଉଛି, କାହିଁକିନା ମାନେ ଏଇ ଯେଉଁ ସ୍କାଉଟ୍ ପିଲାଙ୍କର ଭାଗରେ ଭାଗ ନେଇଛନ୍ତି ତ ସ୍କୁଲରେ, ତେଣୁ ସେମାନେ ଟିକେ ଶିଖୁଛନ୍ତି ସବୁ ଜିନିଷ ବନେଇବା ପାଇଁ।
ଯେତେବେଳେ କ୍ୟାମ୍ପ ଯିମୁ, ଏକୁଟିଆ ରାନ୍ଧିକି ଖାଇବାକୁ ପଡ଼ିବ।
ଯେଉଁ କ୍ୟାମ୍ପ ହେବ ତାଙ୍କର, ଭୁବନେଶ୍ୱରରେ କ୍ୟାମ୍ପ ପଡ଼ିବ ଏ ବର୍ଷ, ଏ ଯିବେ। ବର୍ତ୍ତମାନ ଆଳୁ କଟା ସରିଗଲା। ଏବେ ସେମାନେ ଗାଜର କରୁଛନ୍ତି। ଏପଟେ କୁଲିଙ୍କର ବି ଚକୁଳି ଲାଷ୍ଟ ହେଇଗଲା ଏଇଟା। ଝିଅ ଚଲେଇଛି ବନା।
खुद का भी क्या कला है, ये सब दिखाने का जहाँ ताकत है। କାହାର କେତେ କଳା ଅଛି, ବଡ଼ ହେଲେ କ'ଣ କରିପାରିବ, ସେଇ କଳା।
ବଡ଼ ହେଲେ କ'ଣ କରିବ ସାର୍ କହନ୍ତି ନା।
ନିଜ ପେଟ କୋଉ ଭଳିଆ ପୋଷିବ, କୋଉ ଭଳିଆ ଇଏ କରିବ।
ଭଲ ତ।
ତାଙ୍କ ଭାଇ ଭଉଣୀ ମ୍ୟାଗି ବନେଇକି ନେଇକି ଚାଲି ଆସିଛନ୍ତି। ତାଙ୍କ ଭାଇ ଭଉଣୀ ବସିଯାଇଛନ୍ତି ମ୍ୟାଗି ଧରିକି।
ମୁଁ କରିଛି। ଖାଇକି ଦେଖ କୋଉ ଭଳିଆ ହେଇଛି। ହେଇଛି।
ଝିଅ ମୋତେ ଖୁଆଇ ଦଉନି ତ, ବାପା କେମିତି ହେଇଛି ଖାଇକି ଦେଖ। ଏ ଆମ ସାନ ଭାଇର ଝିଅ।
ଦେଖ ଦେଖ।
ବର୍ତ୍ତମାନ ପିଲାମାନେ ସବୁ ମ୍ୟାଗି ଖାଉଛନ୍ତି।
ଦେଖ।
ऐसा ऐसा।
इसको दे।
ऐसा ले, ऐसा ले, चले।
अले।
ऐसा ले।
ଯେହେତୁ ଆଜି ରବିବାର ଅଛି, ତ ପିଲାମାନେ ସମସ୍ତେ ଘରେ ଅଛନ୍ତି। ତ ତା ବୋଉ କହିଲେ, ବୋଉ, ମୁଁ ଟିକେ ମ୍ୟାଗି ରାନ୍ଧିବି। ତ ବୋଉ ସାଙ୍ଗରେ ଲାଗି ସେ ମ୍ୟାଗି ରାନ୍ଧି ଆଣିକି ସେ ଭାଇ ଭଉଣୀ ମିଶିକି ସମସ୍ତେ ଖାଉଛନ୍ତି। ତା ବୋଉ ସମସ୍ତଙ୍କୁ ବାଢ଼ିକି ଦେଇଛି, ତ ସମସ୍ତେ ମିଶିକି ଖାଉଛନ୍ତି। ଆମ ସାନ ଭାଇ ଝିଅ ସେ ପଛରେ ଆସିଲା, ତାକୁ ସମସ୍ତେ ଖୁଆଇଦେଲେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆଜି ପାଇଁ ଏତିକି। ଭଲ ଲାଗିଲେ ଆପଣମାନେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ତାହେଲେ ରଖୁଛି, ବାଏ ବାଏ, ଟେକ୍ କେୟାର।
टमाटर मुझे दे पहले।